ଗଞ୍ଜାମରେ 7 ଦିନ ପାଇଁ ସବୁ ଧର୍ମାନୁଷ୍ଠାନ ବନ୍ଦ। ଆସନ୍ତାକାଲିଠୁ 21 ତାରିଖ ଯାଏ ପାର୍କ, ଖେଳପଡ଼ିଆ, ବେଳାଭୂମିରେ ଲାଗିଲା କଟକଣା। ସର୍ବସାଧାରଣରେ ପାଳନ ହେବନି ମେରୁ ଯାତ୍ରା କି ପଣା ସଂକ୍ରାନ୍ତି। ପଜିଟିଭ ଚିହ୍ନଟ ପରେ ବୁଢ଼ୀ ଠାକୁରାଣୀ ଯାତ୍ରା ସ୍ଥଳକୁ ସିଲ୍ କଲା ପ୍ରଶାସନ। ବଢୁଛି କରୋନା କାୟା। ରାଜ୍ୟରେ ଆଜି 1784 ଆକ୍ରାନ୍ତ ଚିହ୍ନଟ, 2 ମୃତ। 1300 ପାର କଲା ନୂଆପଡ଼ା। ଶ୍ରୀମନ୍ଦିର ସେବା ସହିତ ଜଡ଼ିତ ଏକାଧିକ ବ୍ୟକ୍ତି ପଜିଟିଭ। ସେପଟେ ଟିକା ଅଭାବରୁ 21 ଜିଲ୍ଲାରେ ଟିକାକରଣ ବନ୍ଦ। ଦେଶରେ 24 ଘଣ୍ଟାରେ 61,000 ଆକ୍ରାନ୍ତ, 879 ଜଣଙ୍କର ମୃତ୍ୟୁ। ଖରା ତାତିକୁ ପିପିଲିରେ ବଳି ପଡ଼ିଛି ପ୍ରଚାର ତାତି। ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀଙ୍କ ଲାଗି କେନ୍ଦ୍ରମନ୍ତ୍ରୀଙ୍କ ରୋଡ ଶୋ। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଚାଲିଛି ଜୋରଦାର କସରତ। କେନ୍ଦ୍ରାପଡ଼ା ଦେଇ ସମୁଦ୍ର ପଥରେ ବାଂଲାଦେଶ ଖସି ଯାଇନି ତ ହାଇଦର। ପୁଅ, ପୁତୁରା, ଭାଇ, ଜ୍ୱାଇଁ କାହାର ବି ମିଳୁନି ପତ୍ତା। ବିଭିନ୍ନ ସ୍ଥାନରେ ପୋଲିସର ଛାନଭିନ ଜାରି। ହାଇଦର ଖସିଯିବା ପରେ ସାମ୍ନାକୁ ଆସୁଛି ଯୋଜନାବଦ୍ଧ ଷଡ଼ଯନ୍ତ୍ର। ସହଯୋଗୀ ୟାକୁବକୁ ଗିରଫ କଲା ପୋଲିସ। ଇସିଙ୍କ ଆକ୍ସନ ପ୍ରତିବାଦରେ ଦିଦିଙ୍କ ଧାରଣା। କୋଲକାତାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି ମମତା ବାନାର୍ଜୀ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଦିନକ ପାଇଁ ଦିଦିଙ୍କ ପ୍ରଚାର ବ୍ୟାନ୍ କରିଛନ୍ତି ନିର୍ବାଚନ କମିଶନ। ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଉଡ଼ିଲା ଅଜଣା ଡ୍ରୋନ୍। ଆଜି ସକାଳୁ ଜଣେ ପର୍ଯ୍ୟଟକ ଉଡ଼ାଉଥିଲେ ଡ୍ରୋନ୍, ଅଟକ ରଖିଲା ପୋଲିସ। ବ୍ଲାକ୍ ପାଗୋଡାର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ।